ଲବଣ ଜଳଧି ପାଣ୍ଡବେ ଜାତକାଃ।
ହଁ।
ମୁଁ କହୁନି, ଶ୍ଲୋକ କୌମୁଦିନୀ କହୁଛି।
ହଁ।
ପାଣ୍ଡବେ ଯାର ଜାତକାଃ ବେଶ୍ୟା ପୁତ୍ର ବଶିଷ୍ଠ କୁର୍ମି ରୁଧିରଂ ଯମ ସର୍ବଭକ୍ଷ ହୁତାସନଂ ପ୍ରେତାଧିକାରୀ ଦୋଷ ବଂଶ ଦୋଷ ନ ଜାତେ ଭାରତ।
ଆଚ୍ଛା।
ଶକ୍ର ବୋଲନ୍ତା କି ଇନ୍ଦ୍ର?
ହଁ।
ଆପଣଙ୍କ ବାପାଙ୍କ ଦେହରେ ଅଛି କଳଙ୍କ।
ଆଚ୍ଛା।
ଆପଣଙ୍କ ଜେଜେବାପା ଦେହରେ ଅଛି କଳଙ୍କ।
ହଁ।
ଆପଣଙ୍କ ଦେହରେ ଅଛି କଳଙ୍କ।
ଆଚ୍ଛା।
କହ ବୋଇଲେ କହିବି, ଏପଟେ ଆସିଲେ
ଥୋଇବି।
ଆଚ୍ଛା, ଆପଣଙ୍କର ବାପା ହଉଛି ଇନ୍ଦ୍ର।
ଆଚ୍ଛା।
ଇନ୍ଦ୍ର
ସୁନ୍ଦର
ବୀରବର ସୁନ୍ଦର ହେ ବିଜୟୀ ବୀରବର ସୁନ୍ଦର ହେ ବିଜୟୀ। ଆରେ ଅବିବାହୀ ସତ୍ୟବତୀକୁ ହରିଲେ ପରାଶର ମୁନି ନାବ ମଧ୍ୟର ବିଜୟୀ ବୀରବର, ବୀରବର ସୁନ୍ଦର ହେ ବିଜୟୀ ବୀରବର।
ସୁନ୍ଦର
ଆଜ୍ଞା, ଦାସରାଜାଙ୍କର ଝିଅ ହଉଛି ସତ୍ୟବତୀ, 7 ବରଷର ଝିଅ। ଦାସରାଜାଙ୍କୁ ଦିନେ ଜ୍ୱର ପୀଡ଼ିତ ହେଲା ଆଜ୍ଞା, ଶରୀରକୁ ପୀଡ଼ା ହେଲା। ସେ କଣ କଲେ? ଝିଅକୁ କହିଲେ, ଝିଅ, ଏ କୂଳର ଲୋକକୁ ସେ କୂଳକୁ, ସେ କୂଳର ଲୋକକୁ ଏ କୂଳକୁ ଆଣିଥିବୁ। ରାଜାଙ୍କର ବଚନ ପ୍ରତିପାଳିତ ହେବ, ଆମକୁ ମଧ୍ୟ 5 ପଇସା ମିଳିଲେ ମଧ୍ୟ କୁଟୁମ୍ବ ପରିପୋଷଣ ହେବ। ବାପାଙ୍କର ଆଏ ସତ୍ୟବତୀ ଜଳ ମଧ୍ୟେ ନାବ ବାହୁଥାନ୍ତି ଆଜ୍ଞା, ସତ୍ୟବତୀ ଜଳ ମଧ୍ୟେ ନାବ ବାହୁଥାନ୍ତି, ପରାଶର ମୁନିବର ସେ ନାବେ ଅଛନ୍ତି। ବାତ ଘାତେ ଉଡ଼ି ଯିବାରୁ ଏ ସୁଜିନ ବସନ ନବ ଯୌବନ ଦେଖି ଋଷି ମୋହିତ ହେଲା ମନ। ଆଏ କାମ ବିଦ୍ଧ କଲା ପୁଣି ତାହାଙ୍କର କାୟ ଧୀପରି ଆଗରେ ଋଷି ହୋଇଲେ ବିନୟ। ଆଏ ଶୃଙ୍ଗାର ମାଗିଲେ ସେ ପରାଶର ବିଜୟୀ ବୀରବର, ବୀରବର ସୁନ୍ଦର ବିଜୟୀ ବୀରବର। ସତ୍ୟବତୀ ଜଳରେ ନାବ ଚଲାଉଛନ୍ତି।
ଆଚ୍ଛା।
ନଦୀର କୁଳୁକୁଳିଆ ପବନରେ ସତ୍ୟବତୀର ବସ୍ତ୍ରଟା ଖସି ଯାଇଛି ଆଜ୍ଞା। ହେଲେ ପରାଶର ମୁନିବର କହିବେ ଆଜ୍ଞା। ଆଚ୍ଛା, ଧୀପରି ବୋଲେ ନ କହ ମନ୍ତ, ଚତୁର୍ଦିଗ ଚାହୁଁଛନ୍ତି ନିରତ। ଆଜ୍ଞା, ଆଜ୍ଞା, ଧୀପରି ବୋଲେ ନ କହ ଏମନ୍ତ, ଚତୁର୍ଦିଗ ଚାହୁଁଛନ୍ତି ନିରତ। ନବଯୁବା ନୁହେଁ ଅବଳା ମୁହିଁ, ପୁଣି ସହଜେ ଅଟେ ଅବିବାହୀ। ଆଇଏ ଧର୍ମ ଏ ଧର୍ମ ନାବ ଚଳେ ଜଳ ମଧ୍ୟର ବିଜୟୀ ବୀରବର, ବୀରବର ସୁନ୍ଦର ହେ ବିଜୟୀ ବୀରବର।
ସୁନ୍ଦର
ବିଜୟୀ ବୀରବର, ବୀରବର ସୁନ୍ଦର ହେ ବିଜୟୀ ବୀରବର, ବୀରବର
ବୀରବର।
ନାବ ବୋଲି ଯହୁଁ ବାରଣ କଲେ, ମନ୍ତ୍ର ବଳେ କୁଟିରେ କରଚିଲେ।
ଯେମିତି ନାବ ବୋଲି କହିଥିଲେ, ନାବରେ ଗୋଟେ କୁଟୀର କରିଦେଲେ ଆଜ୍ଞା। ତାପରେ କହିଲେ ଯୋଗ ବଳେ କରିଲେ ନବଯୁବା, ସେ ନବଯୁବା ଋଷି ବୋଇଲେ ଗୋ କର ସୁଦୟା। ଦୟା କର ସୁଦୟା, ଋଷି ବୋଇଲେ ଗୋ କର ସୁଦୟା। ଧୀବରୀ କହିଥିଲା 7 ବର୍ଷର ଝିଅଟା, ତାକୁ ମନ୍ତ୍ର ଜଳ ସିଞ୍ଚି 18 ବର୍ଷ କରିଦେଲେ। ତାପରେ ଧୀବରୀ କହିଥିଲା ଧର୍ମରେ ନାବ ଚାଲୁଛି, ଏ ନାବ ଉପରେ ତମର ପରି ଜ୍ଞାନୀ କେମିତି ଶୃଙ୍ଗାର କରିବ?
ଆଚ୍ଛା।
ସେ ମନ୍ତ୍ର ଜଳ ସିଞ୍ଚି ସେ ନାବକୁ ଗୋଟେ କୁଟୀର ବନେଇଦେଲେ।
ହଁ ହଁ।
ସେ ସମୟରେ କହିଲେ ଲୋ ଧୀବରୀ, ମତେ ଏ ସମୟରେ ତୁ ଶୃଙ୍ଗାର ମତେ ଦେଇଯା। ଆଚ୍ଛା ଧୀବରୀ ବୋଲେ ନ କହେ ମନ୍ତ, ଚତୁର୍ଦିଗ ଚାହୁଁଛନ୍ତି ନିରତ, ଆହେ ଆୟୁ ହାନି ପ୍ରୀତି କଲେ ଦିନର ବିଜୟ ବୀରବର, ବୀରବର ସୁନ୍ଦର ହେ ବିଜୟ ବୀରବର। ଆଜ୍ଞା ଧୀବରୀକି ଯେମିତି ଶୃଙ୍ଗାର ମାଗିଲେ, ଧୀବରୀ କହିଲେ ହେ ଋଷି ପୁଙ୍ଗବ, ମତେ 7 ବର୍ଷରୁ 17 ବର୍ଷ ନବଯୁବା କରିଦେଲ, ନୌକାଟାକୁ କେବଳ କୁଟୀର ବନେଇଦେଲ, ମାତ୍ର ଏ ଯୋଉ ଦିବସ ମଧ୍ୟରେ ଚତୁର୍ଦିଗରେ ଆଲୋକ ଅଛି, ଦିବସରେ ଯଦି ତମର ପରି ଋଷି ମୋ ସହିତ ଶୃଙ୍ଗାର କରିବ, ତାହେଲେ ଗୋଟେ ପୁରୁଷର ଆୟୁଷ ହାନି ହେବ।
ହଁ ହଁ।
ତମର ପରି ଜ୍ଞାନୀ, ତମର ପରି ବ୍ରହ୍ମବେତା ମୋ ସହିତ କେମିତି ଶୃଙ୍ଗାର କରିବ? ଋଷି ଦୀପାବଳି ଯୋଉ କଲେ ପାରଣ, କୁହୁଡ଼ି ଆଛ ଦିଲେ ତତ୍କ୍ଷଣ, ଚତୁର୍ଦିଗ ଘୋଟି ଗଲା ଅନ୍ଧାର, ଋଷି ବୋଇଲେ ଗୋ ସୁଦୟା କର ଗୋ ସୁଦୟା କର। ଋଷି ବୋଇଲେ ଗୋ ସୁଦୟା। ଧୀବରୀ କହିଥିଲା ନବଯୁବା ଶରୀର ହେଲା, ନାବ ଉପରେ କୁଟୀର ହେଲା, ମାତ୍ର ଚତୁର୍ଦିଗ ଆଲୋକ ଦେଖାଯାଉଛି।
ହଁ। ଆଚ୍ଛା।
ଏଇ ଆଲୋକରେ ତମେ କେମିତି ମୋ ସହିତ ଶୃଙ୍ଗାର କରିବ?
ହଁ ହଁ।
ଆଜ୍ଞା ଯେତେବେଳେ ଚତୁର୍ଦିଗ ଆଲୋକ କଥା ପଡିଲା, ଋଷି କଣ କଲେ? ଏମିତି ମନ୍ତ୍ର ଜଳ ସିଞ୍ଚିଲେ ଯେ ଚତୁର୍ଦିଗରେ କୁହୁଡ଼ି ଆଚ୍ଛାଦନ କରିଦେଲେ। କୁହୁଡ଼ି କଲା ପରେ କହିଲେ ଲୋ ଧୀବରୀ, ଆଉ ଦିବସ ନାହିଁ, ଏ ଅନ୍ଧକାରରେ ମତେ ତୁ ଶୃଙ୍ଗାର ଟିକେ ଦେ। ଆଜ୍ଞା ଧୀବରୀ ବୋଲେ ମୋ ଜାତିରେ ହୀନ, ଆଜ୍ଞା ଧୀବରୀ ବୋଲେ ମୋ ଜାତିରେ ହୀନ, ଦିନ ସାରା ବୁଲି ମାରୁଛି ମୀନ।
ଆଚ୍ଛା।
ସେ କହିଲେ ମୁଁ ଜାତିରେ ଗୋଟେ ଛୋଟ ପିଲାଟେ, ନିଚ ଘରର ଝିଅ, ମୁଁ ଗୋଟେ ଧୀବର କୂଳରେ ଜନ୍ମେଇଛି। ମୁଁ ଦିନ ଯାକ ନାବ ଉପରେ ଆମିଷ ଜାଲ ପକେଇ ମୋ ଦେହଟା ଦୁର୍ଗନ୍ଧ କରୁଛି। ଆଜ୍ଞା ଦୁର୍ଗନ୍ଧ କରୁଛି ମୋର ଶରୀର, ବିଜୟୀ ବୀରବର, ବୀରବର ସୁନ୍ଦର ହେ ବିଜୟୀ ବୀରବର। ଧୀବରୀ ଶେଷରେ କହିଲେ ହେ ଋଷି ପୁଙ୍ଗବ, ମୁଁ 7 ବର୍ଷରୁ 17 ବର୍ଷ ଝିଅଟି କଲ ସତ, କୁଟୀରକୁ ଅନ୍ଧକାର କରିଦେଲ।
ହଁ ହଁ। ଆଚ୍ଛା।
ମାତ୍ର ମୁଁ କହୁଛି, ମୁଁ ଜଣେ କୈବର୍ତ୍ତ ଘରର ଝିଅ, ମୋ ଦେହଟା ଦୁର୍ଗନ୍ଧ ହେଉଛି। ତମର ପରି ମହାଜ୍ଞାନୀ ଏ ଦୁର୍ଗନ୍ଧିତ ଶରୀରକୁ କେମିତି ତମେ ଆଲିଙ୍ଗନ କରିବ? ଆଜ୍ଞା, ଆଜ୍ଞା ମନ୍ତ୍ର ସିଞ୍ଚି କମଣ୍ଡଳରୁ ବାରି, ଆଜ୍ଞା ମନ୍ତ୍ର ସିଞ୍ଚି କମଣ୍ଡଳରୁ ବାରି, ଅତି ରୂପବତୀ ହେଲା ସୁନ୍ଦରୀ।
ହଁ ହଁ
ଆହେ ଯୋଜନେ ଯୋଜନେ ବାସ ଚହଟି, ହେ ଯୋଜନ ଗନ୍ଧା ନାମ ଦେଲେ। ସେଠି କୈବର୍ତ୍ତୀ ଦେହରେ ଯୋଉ ଦୁର୍ଗନ୍ଧ ବାହାରୁଥିଲା, ପରାଶର ମୁନିବର ଏମିତି ଗୋଟେ ଜଳ ସିଞ୍ଚିଲେ ଯେ ଯୋଜନ ଯୋଜନ ମତେ ସେ ବାଷ୍ପ ଚହଟିଲା। ସେ ନଦୀ କୂଳରେ ବାଷ୍ପ ଚହଟିବା ଯୋଗୁଁ ତାର ଗୋଟିଏ ନାମ ଅଛି ଯୋଜନ ଗନ୍ଧା। ଆଜ୍ଞା ଯୋଜନ ଯୋଜନେ ବାସ ଚହଟି, ଆୟେ କୈବର୍ତ୍ତୀ ରଜ ପୁଣି ହେ ପରାଶର ବୀର୍ଯ୍ୟ, କୈବର୍ତ୍ତୀ ରଜ ପୁଣି ହେ ପରାଶର ବୀର୍ଯ୍ୟ, ତହିରୁ ଜନ୍ମ ହେଲେ ଏକଇ ଆତ୍ମଜ।
ହଁ। ଆଚ୍ଛା। ହଁ ହଁ। ଆଚ୍ଛା।
ସେ ତୁମ ପଣି ଗୋସେଇ ବାପା ଅଟନ୍ତି, ସେ ତୁମ ପଣି ଗୋସେଇ ବାପା ଅଟନ୍ତି।
ଏ ହଁ।
ଅବିବାହୀ ଝିଅ ଠାରୁ ହେଲା ଉତପତି। ଆହେ ନବଘନ କହେ ଭାରତ ସାର, ବିଜୟୀ ବୀରବର, ବୀରବର ସୁନ୍ଦର ହେ ବିଜୟୀ ବୀରବର, ବର ସୁନ୍ଦର ହେ ବିଜୟୀ ବୀରବର, ବୀରବର ସୁନ୍ଦର ହେ ବିଜୟୀ ବୀରବର ସୁନ୍ଦର ହେ ବିଜୟୀ।
ପିତା।
ଏହି ପରେ ତମର ଜେଜି ବାପା ବ୍ୟାସ ମହାମୁନି, ତାଙ୍କ ପାଖରେ ମଧ୍ୟ କଳଙ୍କ ଅଛି।
ହଁ ହଁ। ଆଚ୍ଛା।
ମୋର ସମ୍ମାନିତ ବନ୍ଧୁ ପଚାରିଥିଲେ, ଏ ଯୋଉ ଦାସ ରାଜାଙ୍କର ଝିଅ ସତ୍ୟବତୀ, ଏ କ୍ଷତ୍ରିୟ ପିଲା ନା ବ୍ରାହ୍ମଣ ପିଲା ନା? ମୃଗୟା କଲେ, ମୃଗୟା କଲେ, ମୃଗ ମୃଗୁଣୀଙ୍କ କ୍ରୀଡ଼ା ଦେଖିଲେ। ବଲ ବଲ ମୁଖୀ ମୃଗୟା କଲେ, ମୃଗୟା କଲେ, କ୍ରୀଡ଼ା। କାମ ଭରେ ଜାଣ, କାମ ଭରେ ଜାଣ, ରାଜା ଅଙ୍ଗୁରେ ତସ୍କଳିତ ବହନ, କାମ ଭରେ ଜାଣ, କାମ ଭରେ ଜାଣ, କାମ ଭରେ ଜାଣ, ରାଜା ଅଙ୍ଗୁରେ ତସ୍କଳିତ ବହନ କାମ। ଦିନେ ସେ ରାଜ୍ୟର ରାଜା ଥିଲେ ଦାସ ରାଜା, ମୃଗୟା କରିବାକୁ ଯାଇଥିଲେ। ମୃଗୟା କରୁ କରୁ ଗୋଟେ ମୃଗ ଏବଂ ମୃଗୁଣୀଙ୍କର କ୍ରୀଡ଼ାକୁ ସେ ଦେଖିଲେ। କ୍ରୀଡ଼ା ଦେଖି ରାଜା କାମ ଆତୁରରେ ଯେତେବେଳେ ରେତ ସ୍ଖଳିତ ହେଲା, ବସୁଧାରେ ପଡ଼ିଲେ ବହୁତ ପାପ ହେବ। ସେ କଣ କଲେ? ସେ ରେତକୁ ରାଜା ହସ୍ତେ ଧୋଇଲେ, ଶିଆଳି ପତ୍ରରେ ଦନା କରିଲେ। ଦୂତ ହସ୍ତେ ଦେଇ ପେଶିଲେ ଘର, ପେଶିଲେ ଘର, ଦୂତ ଘେନି ଯାଉଥିଲା ମାର୍ଗର। ଯେତେବେଳେ ଦାସରାଜା ରେତକୁ ପୁଡ଼ା କରିଥିଲେ, ଦୂତ ହସ୍ତରେ ପଠଉଥିଲେ, ତାକୁ କଣ କଲେ?
ହଁ ହଁ। ଆଚ୍ଛା। ହଁ ହଁ। କଣ କଲେ?
ପୁଡ଼ା ଧରିକି ଯାଉଥିଲା କେବଳ ଦୂତ।
ଆଚ୍ଛା।
ଏ ସମୟରେ ଗୋଟେ ଚିଲ ପକ୍ଷୀ ତାକୁ ଝାମ୍ପ ଦେଇକି କେବଳ ନେଇ ଗଲା।
ହଁ ହଁ।
ଏମିତି ସମୟରେ ଯାଉ ଯାଉ ମଧ୍ୟ ଚିଲ ଶୂନ୍ୟ ମାର୍ଗରେ ଉଡୁଛି, ତାକୁ ସ୍ୱେନ ପକ୍ଷୀ ଝାମ୍ପକ ଦେଲା, ରେତ ପୁଡ଼ା ଚିରି ଦିଭାଗ ହେଲା।
ଆଚ୍ଛା।
ଆହେ ଜଳରେ ପଡ଼ନ୍ତେ ଗିଳିଲା ମୀନ, ତାର ଗର୍ଭ ଭାରି ଦିନକୁ ଦିନ, ତାର ଗର୍ଭ ଭାରି ଦିନକୁ ଦିନ। କାରା ସେ ଜଳରେ ଗୋଟେ ମୀନ କେବଳ ବୁଲୁଥିଲା, ଗୋଟେ ମଗରୀ ସେ ରେତକୁ ସେ ପାନ କରିଦେଲା ଆଜ୍ଞା। ପାନ କଲା ପରେ ଅକ୍ଷୟ ରେତ ମୀନ ଗର୍ଭରେ ରହିଗଲା। ସେ ମୀନା ଦିନକୁ ଦିନ ତାର ଗର୍ଭ ଭାରି ହେଉଛି।
ଆଚ୍ଛା।
ହେଲେ ମନୁଷ୍ୟ ରେତକୁ ସେ ମୀନ ଯୋଉ ଧରିଥିଲା, ସେ ମୀନ ପୂର୍ବରେ ଜନ୍ମ କିଏ ଥିଲା? ପୂର୍ବେ ଉର୍ବେଶୀ କି ସେ ମଘବାନ ଶାପ ଦେଇଥିଲେ ହୋଇ କୋପ ମନ, ଶାପ ଦେଇଥିଲେ ହୋଇ କ୍ରୋଧ ମନ।
ହଁ। ଆଚ୍ଛା। ହଁ।
ଆଚ୍ଛା ଆଚ୍ଛା, ଜଳରେ ରହିବୁ ମୀନ ରୂପ ହୋଇ 10 ସମ୍ବତ୍ସର ପର୍ଯ୍ୟନ୍ତ ତୁହି, 10 ସମ୍ବତ୍ସରେ 10 ସମ୍ବତ୍ସରେ ଉଦ୍ଧାରି ଆସିବୁ ଏହି ସ୍ୱର୍ଗପୁରେ।
ହଁ।
ପୂର୍ବରେ ଉର୍ବଶୀ ଅପସରୀକି ଇନ୍ଦ୍ର ଅଭିଶାପ ଦେଇଥିଲେ।
ହଁ।
କାହିଁକି?
କାହିଁକି?
ଇନ୍ଦ୍ର ଯେତେବେଳେ କାମାତୁର ହେଇ ଯାଇଥିଲେ, ଉର୍ବଶୀ ପାଦ ପ୍ରହାର କରିଦେଇଥିଲେ।
ଆଚ୍ଛା। ହଁ।
ସେତେବେଳେ ସେ ଅଭିଶାପ ଦେଇଥିଲେ, ତୁ ମତେ ଯୋଉ ପାଦ ପ୍ରହାର କରିଛୁ, ତୁ ପାଦ ରୂପ ଜନ୍ମ ହେଇକିରି କେବଳ ଜନ୍ମ ଗ୍ରହଣ କରିବୁ।
ଆଚ୍ଛା ଆଚ୍ଛା।
ପାଦ ରୂପରେ ସେ ଜନ୍ମ ହେଲା ଜଳରେ।
ହଁ।
ସେ କହିଥିଲା, ପ୍ରଭୁ ମୁଁ କେବେ ମୁକ୍ତି ପଥ ପାଇବି?
ହଁ।
ତୁ ମାନବ ବୀର୍ଯ୍ୟ ଯେତେବେଳେ ଗର୍ଭରେ ଧରିବୁ, ତୋ ଗର୍ଭରୁ ଯେତେବେଳେ ମାନବ ଦୁଇଟି ଜନ୍ମ ହେବେ, ତେବେ ଯାଇ ତୁ ସ୍ୱର୍ଗପୁରକୁ ଆସିବୁ। ଆଜ୍ଞା, ଦାସ ରାଜା ମୀନ ଗର୍ଭେ ଧରିଲ, ତାର ଗର୍ଭ ପୁଣି ଭାରି ଦିନକୁ ଦିନ।
ଆଚ୍ଛା। ହଁ।
ଆଚ୍ଛା, ସେ ମୀନକୁ ପୁଣି ଧୀବର ନେଲା ହେ ଦାସ ରାଜା ହସ୍ତ ନେଇଣ, ଦାସ ରାଜାଙ୍କର ହସ୍ତରେ ଦେଲା। ତାର ଗର୍ଭୁ ଜାଣ, ତାର ଗର୍ଭୁ ଜାଣ, ସୁତାସ୍ତ ଜନମିଛି ଶୁଣ ଜନ, ତାର ଗର୍ଭୁ। ଦାସ ରାଜା ସେ ମୀନକୁ ଯେତେବେଳେ ଗୋଟେ କୈବର୍ତ୍ତ ଆସି ଜାଲରେ ପଡିଗଲା, ସେ ମୀନକୁ ଆଗରେ ଥିଲା ରାଜା ରାଜୁଡ଼ା ମାନଙ୍କର ଯଦି ପୃଥୁଳ ପଦାର୍ଥ ଯଦି ହେବ ରାଜାମାନଙ୍କୁ ଭେଟି ଦିଅନ୍ତି।
ହଁ। ଆଚ୍ଛା। ହଁ।
ଧୀବର ଜାଲରେ ଯେତେବେଳେ ମୀନ ପଡ଼ିଲା, ସେ କଣ କଲେ? ସେ ରାଜ୍ୟର ରାଜା ହଉଛି ଦାସ ରାଜା, ତାଙ୍କୁ ନେଇକି ଭେଟ ଦେଲେ। ହେଲେ ତା ସ୍ତ୍ରୀ ଯେତେବେଳେ ମୀନକୁ କାଟୁଥିଲେ, ତା ଗର୍ଭରୁ ଗୋଟେ ପୁଅ ଏବଂ ଗୋଟେ ଝିଅ ଜନ୍ମ ହେଇଛନ୍ତି।
ଆଚ୍ଛା। ହଁ।
ଝିଅକୁ କିଏ ରଖିଲେ ନା ପୁଅକୁ କିଏ ରଖିଲେ? ଝିଅକୁ ରଖିଲେ କେବଳ ମାତ୍ର କୈବର୍ତ୍ତ, ପୁଅକୁ ରଖିଲେ ଦାସ ରାଜା। ଝିଅକୁ ରଖିଲେ କୈବର୍ତ୍ତ, ପୁଅକୁ ରଖିଲେ ଦାସ ରାଜା।
ଆଚ୍ଛା।
ଏହିପରି ଝିଅ ଯେତେବେଳେ କୈବର୍ତ୍ତ ଘରରେ ରହିଲା, ବାପାକୁ ପୀଡ଼ିତ ହେଲା କେବଳ ମାତ୍ର ଶରୀର। ବାପା କହିଲା, ଝିଅଲ 7 ବରଷ ହେଇଛୁ, ରାଜାଙ୍କର ବଚନ ପ୍ରତିପାଳିତ କରିବୁ, ମତେ ମଧ୍ୟ 5 ପଇସା ମିଳିଲେ କୁଟୁମ୍ବ ପରିପୋଷଣ ହବ, ନାବ ଚଳେଇବାକୁ ତମେ ଯାଅ। ତେଣୁ ସେ ଯୋଉ ଧୀବରୀ ଏହି ରୂପରେ ଜନ୍ମ ହେଇ ଦାସ ରାଜାଙ୍କର ବୀର୍ଯ୍ୟରୁ ଜନ୍ମ ହେଇକି ଦାସ ରାଜାଙ୍କର ପୁଅ ହେଲା। ଏ ହେଲା କେବଳ ଧୀବରୀ କୈବର୍ତ୍ତୀର ଝିଅ। ସରିଲା ଆଜ୍ଞା।